କିଛି କାରଣରୁ ଭିଡ଼ିଓ ବନିପାରୁନଥିଲା। ପୁଣି ଏବେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମାସରେ କିଛି ନା କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଗୋଟେ ଟୁର୍ରେ ଆସିଛି ଆଉ ମୁଁ ଏବେ ଆସି ପହଞ୍ଚି କାଲକାଟାର ହାୱଡ଼ା ଜଙ୍କସନରେ। ଆକ୍ଚୁଆଲି ତ ଟ୍ରେନ୍ ଥିଲା ପଞ୍ଜାବ, ମାନେ ଭୁବନେଶ୍ୱରରୁ ପଞ୍ଜାବ, କିନ୍ତୁ ବାଟରେ କରିବ ଚେଞ୍ଜ, ସେଥିପାଇଁ ଭୁବନେଶ୍ୱରରୁ ଫାଷ୍ଟ ଆସିଲା ହାୱଡ଼ା, ଆଉ ହାୱଡ଼ାରୁ ପୁଣି ଆସିବ ପଞ୍ଜାବ ଲୁଧିଆନା। ତ ସକାଳୁ ବାହାରିବାରୁ ଏତେ ଟେନସନ୍ରେ ବାହାରିଲୁ ଯେ ସକାଳୁ ଫାଷ୍ଟ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ତ କିଛି ସର୍ଟ ଭିଡ଼ିଓ କରିଦେଇ ଯାହାକୁ ପକାଇଦେବି ଚ୍ୟାନେଲରେ ଆପଣମାନଙ୍କ ପାଇଁ। ତ ଏବେ ଆମେ ସମସ୍ତେ, ଖାଲି ମୁଁ ତ ଏକା ନୁହେଁ, ବହୁତ ସାରା ଭାଇମାନେ ଆସୁଛନ୍ତି। ତ ଆମେ ପହଞ୍ଚି ଯାଉଛୁ ଏବେ ଆସି ହାୱଡ଼ା ଜଙ୍କସନରେ। ନେକ୍ସଟ ଏବେ ଆଜି ପହଞ୍ଚିବା ପରେ ବହୁତ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି। ହାୱଡ଼ା ପାଖାପାଖି ତ ଅଛ ମାନେ ଆଜି ବୁଲାବୁଲି ଟିକେ ହେବ। ତା ସହିତ ଚାଲନ୍ତୁ ଏବେ କାଲକାଟାର ଖାଇବା ବା ୱେଷ୍ଟବେଙ୍ଗଲ ଖାଇବା ଆଜି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଆଉ ମୁଁ ଶୁଣିଛି ଭଲ ଲାଗେ, ପ୍ରାୟ କୁହନ୍ତି ଭଲ ଲାଗେ, କିନ୍ତୁ ଆଜି କ'ଣ କେମିତି ଲାଗିବ ତାକୁ ଟେଷ୍ଟ କରିକି ମୁଁ କହିବି। ଆଉ ପାଖାପାଖି ଜାଗା ଯେଉଁଗୁଡ଼ା ଅଛି, କାହିଁକିନା 7ଟାରେ ଛାଡ଼ିବ ଟ୍ରେନ୍, ତା ପୂର୍ବରୁ ପାଖାପାଖି ଜାଗା ଯାହା ଥିବ ନିଶ୍ଚିତ ଆପଣମାନଙ୍କୁ ବୁଲେଇ ଦେଖେଇବି। ତ ଆସନ୍ତୁ ଫାଷ୍ଟ ଯିବା, କିଛି ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି, ତାପରେ ବୁଲିବାକୁ ଯିବା। ଏବେ ଆମେ ହାୱଡ଼ା ଜଙ୍କସନ୍ର ବାହାରକୁ ପଳେଇ ଆସିଛୁ। ଆକ୍ଚୁଆଲି ଟିକେ ବୁଲାବୁଲି କରିବୁ, ପାଖାପାଖି ଯେଉଁ ସ୍ପଟ୍ ଅଛି, ହାୱଡ଼ା ବ୍ରିଜ୍ ବି ଅଛି, ଆଉ ପାଖାପାଖି ଯାହା ଥିବ ସ୍ପଟ୍। ହାୱଡ଼ା ବ୍ରିଜ୍ ତ ଦେଖାଯାଉଛି ଏଇଠୁ ପାଖରୁ, ତା ସହିତ ଆଉ ଯାହା ସ୍ପଟ୍ ଥିବ ତାକୁ ବୁଲାବୁଲି କରିକି ଆପଣଙ୍କୁ ଦେଖେଇବି। ଆଉ ବାକି ଏବେ ବହୁତ ସାରା, ବହୁତ ବହୁତ ଜୋର ଭୋକ ଲାଗିଲାଣି, ଆଉ ପେଟରେ ମୂଷା ଦୌଡ଼ିବା ପରିସ୍ଥିତି ଏବେ। ଆଉ ଯିବା, ଖାଇସାରିଲା ପରେ ଯାଇ ବୁଲାବୁଲି କରିବା। ଆଉ ଏଇଟା ମୁଁ ଆକ୍ଚୁଆଲି ସବୁବେଳେ ଦେଖେ ଗୋଟେ ଜିନିଷ, ଆପଣଙ୍କୁ ଦେଖାଉଛି। ମୁଁ ସବୁବେଳେ ଦେଖେ କାଲକାଟା ସେଇଟା କେଉଁଠି ଅଛି। ଏଇଟା ଯେଉଁ ଇଞ୍ଜିନ୍, ଏ ପୁରୁଣା ରେଲୱେର ପୁରୁଣା ଇଞ୍ଜିନ୍, ଏଇଟା ବହୁତ ପୁରୁଣା ଇଞ୍ଜିନ୍, ଯାହାକୁ ଯେତେବେଳେ ଇଂରେଜମାନେ ଥିଲେ, ଯେତେବେଳେ ନୂଆ ନୂଆ ଟ୍ରେନ୍ ଚାଲୁଥିଲା, ସେଇ ଟାଇମ୍ ସମୟର ଇଞ୍ଜିନ୍। ଇଏ ଖରାପ ହେଇକି ପଡ଼ିଛି, ସେଇ ତାକୁ ରଖାହେଇଛି, ସିମ୍ବଲ ଆକାରରେ ରଖାଯାଇଛି। ବହୁତ ବଡ଼ ଷ୍ଟେସନ୍ ଆକ୍ଚୁଆଲି, ହାୱଡ଼ା ଷ୍ଟେସନ୍ ବହୁତ ବଡ଼। ଏଠି ବି ତା'ର ଏଇ ଗୋଟେ ଇଏ ମାନେ ଭିତରକୁ ଯିବା ପାଇଁ, ବାହାରକୁ ଆସିବା ପାଇଁ ଏଠି ଗୋଟେ ବାଟ ଅଛି, ବହୁତ ବଡ଼। ଆଉ ଏଠୁ ହାୱଡ଼ା ବ୍ରିଜ୍ ବହୁତ ପାଖରେ, ବହୁତ ପାଖରେ ଏଠି ହାୱଡ଼ା ବ୍ରିଜ୍। ଏଇ ଷ୍ଟେସନ୍ ଭିତରେ ଆଉ ଯେଉଁ ଗୋଟେ ଦେଖୁଥିଲି ଆପଣଙ୍କୁ, ସେ ଗୋଟେ ଇନ୍ କଲା ପରେ ଏଠି ଫୁଡ଼୍ କୋର୍ଟ ହେରିକା ସବୁ ଅଛି। ଆଉ ଏଠି ବାସ୍ନା ଏପଟେ ମାନେ ଖାଇବାର ବହୁତ ସାରା ଫୁଡ଼୍ କୋର୍ଟ ହେରିକା ଅଛି ବା ହୋଟେଲ ଫୋଟେଲ ଅଛି, ରେଷ୍ଟୁରାଣ୍ଟ ବି ଅଛି। ଆଉ ମାନେ ଏଇଠି ବାସ୍ନାରେ ଭାଇ ବହୁତ ଜୋର, ମାନେ ଆଉ ସମ୍ଭାଳି ହେଉନି। ଯାହା ତ ଭୋକ ଲାଗୁଥିଲା, କିନ୍ତୁ ଏ ଯେଉଁ ଫୁଡ଼୍ କୋର୍ଟ ହେରିକା ଦେଖି ସାରିଲା ପରେ ମାନେ ଆହୁରି ଭୋକ ବଢ଼ିଗଲା, ଏ ଅଲଗା ପ୍ରକାର ଭୋକ ଲାଗିଲାଣି। ସବୁ ଭାଇ ଫୁଡ଼୍ ସ୍ନାକ୍ସ, ଏଠି ମିଓ ଆମାରେ ବହୁତ ସାରା ଅଛି। କ'ଣ ସାର୍ ପଚାରିଲେ ଜଣକୁ, ସେ କ'ଣ କହିଲେ। ଏବେ ଆମେ ପୁଣି ବାହାର ଆଡ଼କୁ ଯାଉଛୁ, ଦେଖିବା କେଉଁଠି ଖାଇବା, ଗୋଟେ ଭଲ ଖାଇବା ଟିକେ ହେଲେ ଶସ୍ତା ସୁନ୍ଦର ମଜବୁତ ଖାଇଦେବା। ଆଉ ମାନେ ଖାଇବାକୁ ଯିବା ପୂର୍ବରୁ ବ୍ୟାଗ୍ ଫ୍ୟାଗ୍ ରଖିବୁ, କାହିଁକିନା ବୁଲିବାକୁ ତ ଯିବାକୁ ପଡ଼ିବ। ଆଉ ବ୍ୟାଗ୍ ଏତେ ସାରା ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍, ସେଠି ଦୁଇଟା ତିନିଟା ବ୍ୟାଗ୍ ଅଛି। ବ୍ୟାଗ୍ ସବୁ ନେଇକି ତ ବୁଲିବାକୁ ଯାଇପାରିବୁନୁ। କିନ୍ତୁ ଆକ୍ଚୁଆଲି ଗୋଟେ କଥା ହେଇଯାଇଛି କ'ଣ, ଆମ ଭାଇ ଜଣଙ୍କ ଭାଇଙ୍କ ପାଖରେ ସବୁ ଟିକେଟ୍ ରହିଯାଇଛି। ତ ଏଇଠି ରଖିବାକୁ ହେଲେ ପ୍ରଥମେ ହେଉଛି ଟିକେଟ୍ ସହ ଆଧାର କାର୍ଡ଼ ସହ ଟିକେଟ୍ ଦରକାର। ଟିକେଟ୍ ନହେଲେ ଖାଲି ଆଧାର କାର୍ଡ଼ରେ ଆପଣ ବ୍ୟାଗ୍ ରଖିପାରିବେ ନାହିଁ। ଯାହା ହଉ ଗୋଟେ ଭଲ ଜିନିଷ ଇନଫର୍ମେସନ୍, ଗୋଟେ ଭଲ ଇନଫର୍ମେସନ୍ ମୁଁ ମାନେ ଗୋଟେ ପାଇଲୁ ଯେ ଯେଉଁମାନେ କ୍ଲକ୍ ରୁମ୍ରେ ବା ଟ୍ରେନ୍ର କ୍ଲକ୍ ରୁମ୍ରେ ଯେଉଁମାନେ ରଖନ୍ତି, ନିଜର ବ୍ୟାଗେଜ୍ ରଖନ୍ତି, ସେମାନଙ୍କ ପାଇଁ ମାନେ ନିହାତି ଟିକେଟ୍ ସହିତ ଆଧାର କାର୍ଡ଼ର ରିକ୍ୱାରମେଣ୍ଟ ରହିଛି। ଯଦି ଟିକେଟ୍ ନାହିଁ ତାହେଲେ ଖାଲି ଆଧାର କାର୍ଡ଼ ବି ଆପଣ ରଖିପାରିବେ ନାହିଁ। ତ ଏ ଭଲ ଗୋଟେ ସିକ୍ୟୁରିଟି ପର୍ପଜ୍ ପାଇଁ ଭଲ ଜିନିଷଟେ ରହିଛି। ତ ଆସନ୍ତୁ ଏଇଠି ଆଗେ ରଖିଦେବା, ସିକ୍ୟୁରିଟି କାମ ସାରିବା, ତାପରେ ଯିବା। ଆଉ ଏଇଟା ହେଉଛି ଓଲ୍ଡ କ୍ୟାପ୍ ରୋଡ଼। ଏଇଟା ଆକ୍ଚୁଆଲି ସେଠି ବ୍ୟାଗ୍ ରଖିକି ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା, କାରଣ ତାଙ୍କର ଗୋଟେ କ'ଣ ପରମିସନ୍ ମାନେ ଗୋଟେ ରୁଲ୍ ଅଛି ଯେ ବ୍ୟାଗ୍ ଲକ୍ ନ କଲେ ବ୍ୟାଗ୍ ରଖିବେନି। ଏଇଟା ମୁଁ ବି ଜାଣିନଥିଲି, ଆମେ କେହି ବି ଜାଣିନଥିଲୁ। ତ ସାର୍ ହିଁ ଏକା ବ୍ୟାଗ୍ରେ ଲକ୍ ପକାଇ ରଖିଥିଲେ ଆଗରୁ, ଆମେ କେହି ବି ରଖିନଥିଲୁ। ସେ ପଛରେ ଗୋଟେ କ'ଣ ହ୍ୱାଇଟ୍ର ଯେଉଁ ଲକ୍ କରିବା ପାଇଁ ଗୋଟେ ଧଳା ପ୍ଲାଷ୍ଟିକ୍ର ଦେଲେ, ତାକୁ 10 ଟଙ୍କା ଲେଖା ପର୍ ପିସ୍ ନେଲେ। ସେଥିପାଇଁ ବହୁତ ଲେଟ୍ ହେଲା, ସେ ଲକ୍ ନଥିଲା, ଲକ୍ କରିବୁ ରଖିବୁ, ସେଥିପାଇଁ ଲେଟ୍ ହେଲା ବହୁତ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି କୋଲକାତାର ଓଲ୍ଡ କ୍ୟାବ୍ ରୋଡ଼ରେ। ତାପରେ ଅଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ଭଲ ଖାଇବା ମିଳେ ଜଣେ ଷ୍ଟେସନରେ ଜଣେ ଭାଇ କହିଲେ, ସେଥିପାଇଁ ଆମେ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ପୁରା ହାୱଡ଼ା ବ୍ରିଜ୍ ବହୁତ ପାଖରୁ ଦେଖାଯାଏ, ବହୁତ ପାଖରୁ ଦେଖାଯାଉଛି, ପୁରା ପାଖରେ ପୁରା।
ହାୱଡ଼ା ବ୍ରିଜ୍ ତଳେ ହିଁ ସବୁ ଷ୍ଟେସନ୍ ଆଉ ତା ପାଖରେ ହେଉଛି ବସ୍ ଷ୍ଟାଣ୍ଡ। ମୋର ଗୋଟେ ଛୋଟବେଳୁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ହାୱଡ଼ା ଯିବି, ଝୁଲା ପୋଲ ଦେଖିବି। ବହୁତ ବଡ଼ ସ୍ୱପ୍ନ ଥିଲା ଗୋଟେ, ମୁଁ ଗୋଟେ ଯିବି କୋଲକାତା ଯିବି, ହାୱଡ଼ାରେ ବୁଲିବି, ଝୁଲା ପୋଲଟେ ଦେଖିକି ଆସିବି। କାହିଁକିନା ପପୁ ମୋର ଗୋଟେ ଗୀତ ମନେ ପଡ଼େ, କ'ଣ ଅଶୋକ କଲ କଟକ ଦବ। ତାର ଆକ୍ଚୁଆଲି ଏଇଟା ହେଉଛି ଆସ ଗୋ କଲିକତାକୁ ଯିବା, ରେଳରେ ଚଢ଼ିବା, ଟିକେଟ୍ କରିବା, ଦେଖିବା ହାୱଡ଼ା ପୋଲ। ଆଜି ଫାଇନାଲି ମୁଁ ଆଜି ରେଳରେ ଚଢ଼ିକି ଟିକେଟ୍ କରିକି ଆସି କାଲକାଟାରେ ପହଞ୍ଚି ଯାଇଛି ହାୱଡ଼ା ପୋଲ ଦେଖିବାକୁ। ଆଉ ଇଏ ଦେଖନ୍ତୁ, ଇଏ ଷ୍ଟାଣ୍ଡରେ ବା ଏ ବଜାରରେ ବହୁତ ସାରା ଭିଡ଼, ଆଉ ଏଠି ବହୁତ ସାରା ପକେଟ୍ ମାର ବୁଲନ୍ତି। କେବେ ଯଦି ଆସୁଥାନ୍ତି ତାହେଲେ ବହୁତ ସତର୍କତା ସହିତ ଆସିବେ ଭାଇ। ବହୁତ ଅଲଗା ପ୍ରକାର ଭିଡ଼ ହେଉଛି ଆଉ ଅଲଗା ପ୍ରକାର ବି ଏଠି ଚୋରି ହୁଏ। ଏଠି ଅବଶ୍ୟ କେହି ମୋର ଓଡ଼ିଆ ଭାଷା ବୁଝିପାରୁନଥିବେ ଆମ ଚାରି ଜଣଙ୍କ ଛଡ଼ା, କାରଣ ଏଠି ଓଡ଼ିଆ କେହି ନାହାନ୍ତି। ଏଠି ମାନେ ଆଇଦର ବେଙ୍ଗଲୀ କଥା ବୁଝିବେ ଅର୍ ହିନ୍ଦୀ କଥା ବୁଝିବେ। ଠିକ୍ ଅଛି। ଦେଖନ୍ତୁ, ତାଙ୍କର ଏଇଟା ମାନେ ବସ୍ର ଗୋଟେ, ଏଇଟା ଯେମିତି ଆମର ଗଭର୍ଣ୍ଣମେଣ୍ଟ ବସ୍ ଓଡ଼ିଶାରେ ଚାଲିଛି ମୋ ବସ୍ ଗୋଟେ ରଙ୍ଗ, ତାଙ୍କର ଏ ସବୁ ବସ୍ ହେଉଛି ଗୋଟେ ରଙ୍ଗର। ମେ ବି ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ହେଇଥାଇପାରେ ବା ପର୍ସନାଲ୍ ବସ୍ ହେଇଥାଇପାରେ, କିନ୍ତୁ ବସ୍ ସବୁ ଗୋଟେ ରଙ୍ଗର। ଏଇଟା ହେଉଛି ସ୍କାଏ କଲର୍ ଆଣ୍ଡ ମାନେ ୟେଲୋ କଲର୍, ଆକାଶୀ ଆଉ ହଳଦିଆ କଲର୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ। ଗୋଟେ ହୋଟେଲ ଅଛି ଟିକେ, ହୋଟେଲ ନାଁ ହେଉଛି ସାଇ ଗଙ୍ଗା ହିନ୍ଦୁ ହୋଟେଲ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପ୍ରିପାରେସନ୍ ରହିଛି ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ କାଲକାଟାର ଫୁଡ଼କୁ ଆମେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଏଠି ହେଉଛି ତାଙ୍କର ସବୁ ପ୍ରିପାରେସନ୍ କ'ଣ ଚାଲିଛି। ଏଠି କ'ଣ ଅଲଗା ପ୍ରକାର ଗୋଟେ ପ୍ରିପାରେସନ୍ ଚାଲିଛି। ଏଠି ଲୋକ ସବୁ ବସି ଖାଉଛନ୍ତି। ଭାଇ, ଓଡ଼ିଶାର ଅଥେଣ୍ଟିକ୍ ଖାଇବା ଟାଇପ୍ର ଅଛି। ଲୋକ ଯାହା ସବୁ ଖାଉଛନ୍ତି, ମାଛ, ଅଣ୍ଡା ଏସବୁ ମିଳୁଛି, ଭାତ। କିନ୍ତୁ ଓଡ଼ିଶାର ଖାଇବା ଭଳି କି ନୁହଁ, ତାକୁ ଥରେ ଟ୍ରାଏ କରି କହିବାକୁ କହିବ, ଟ୍ରାଏ କଲେ ହିଁ ଜଣାପଡ଼ିବ। ଆକ୍ଚୁଆଲି କେମିତି ଦେଖାଯାଉଛି ତ ଓଡ଼ିଶାର ଖାଇବା ଭଳି ଦେଖାଯାଉଛି, କିନ୍ତୁ ଟିକେ ବେଙ୍ଗଲୀ ଛୁଙ୍କ ରହିବ, ଏଇଟା କମ୍ପଲସରି। ଦେଖିବା, ଖାଇବା ଟେଷ୍ଟ କରିବା, ତାପରେ କହିବା। ଆଉ ମୋର ଆଉ ସଚିକାନ୍ତଙ୍କର ଏଠି ବସି ପଡ଼ୁଛୁ, ଆଉ ପଛରେ ସାର୍ ବସିଛନ୍ତି। ତାଙ୍କର ସେ ଯେଉଁ ମ୍ୟାଡ଼ାମ୍ ଆମ ସାର୍ ଅଛନ୍ତି, ସେ ଭେଜ୍ ଖାଇବେ। ଆମେ ଆମର କ'ଣ ଖାଇବା? ମାଛ। ମାନେ ମାଛଟା ହେଉଛି ଓଡ଼ିଆଙ୍କର ବହୁତ ପସନ୍ଦର ଖାଦ୍ୟ ଆଉ ଅଥେଣ୍ଟିକ୍। ମାନେ ଏଇଠି ଦେଖାଯାଉଛି ବି ଓଡ଼ିଆଙ୍କ
ସାର୍ ମଗେଇବା।
ଖାଦ୍ୟ ଭଳି ଦେଖାଯାଉଛି, ମାନେ ଓଡ଼ିଆଙ୍କ ଖାଦ୍ୟ ଭଳି ଦେଖାଯାଉଛି, କିନ୍ତୁ ଘାଣ୍ଟଟା ଯେଉଁ ହେଇଛି ଟିକେ ବେଙ୍ଗଲୀ ଛୁଙ୍କ, ଆଉ ବେଙ୍ଗଲୀ ଛୁଙ୍କରେ ଘାଣ୍ଟ ହେଇଛି। ଖାଇଲା ଟେଷ୍ଟ ହଁ, ପୋଇ ଚିଙ୍ଗୁଡ଼ି ଆଉ କ'ଣ ଏମିତି ପଡ଼ିକି ଜଷ୍ଟ ହେଇଛି।
ପୋଇ ଚିଙ୍ଗୁଡ଼ି।
କିନ୍ତୁ ଖାଇଲା ପରେ ଆକ୍ଚୁଆଲି ମାନେ ଟେଷ୍ଟ କରିଦେବ ଖାଇବାର ଟେଷ୍ଟ କେମିତିଆ। ସମସ୍ତେ କୁହନ୍ତି ବେଙ୍ଗଲରେ ଖାଇବା ଭଲ ମିଳେ। ଆଜି କିନ୍ତୁ ଆମେ ଟେଷ୍ଟ କରିବୁ ଆଉ ଆମ ରେଟିଂଟା ଦେବୁ ଯେ ବେଙ୍ଗଲରେ କେତେ ଭଲ ଖାଇବା ମିଳେ। ଆଜି କିନ୍ତୁ ଖାଇବା ଆମେ ଅର୍ଡ଼ର କରିଦେଇଛୁ, ଖାଇବା ଆସୁଥିବ ଆଉ ଖାଇବା ଖାଇକି ଟେଷ୍ଟ କରି କହିବି। ଆଉ ଅଲରେଡ଼ି ଖାଇବା ଆସି ଭାଇ ପହଞ୍ଚି ଯାଇଛି, କିନ୍ତୁ ଏ ଖାଇବା ଦେଖିଲା ପରେ
ପାଇଗଲାଣି।
ସଚେତନ ଆକ୍ଚୁଆଲି ପାଇଗଲାଣି, କିନ୍ତୁ ଖାଇବା ଦେଖି ମୋତେ କାନ୍ଦ ଲାଗୁଛି ଆଉ ଓଡ଼ିଶା କଥା ମନେ ପଡ଼ୁଛି। ଓଡ଼ିଶାର ଖାଇବା ଭାଇ ସବୁଠାରୁ ବେଷ୍ଟ, ସବୁଠାରୁ ବେଷ୍ଟ ହେଉଛି ଓଡ଼ିଶା ଖାଇବା। ବେଙ୍ଗଲୀ ଫେଙ୍ଗଲୀ କିଛି ନୁହଁ ଭାଇ। କ'ଣ ଖାଲି ମାଛ ଝୋଳ ଆଉ କ'ଣ ସେ ଘାଣ୍ଟ କି କ'ଣ ମୁଁ ଜାଣିପାରୁନି ଦେଇଛନ୍ତି, କିନ୍ତୁ କ'ଣ ତ ପ୍ରାଇସ୍ ଆମେ ଜାଣିନୁ। ଭୋକ ଲାଗିଲାଣି, ଖାଇଦେବୁ। କିନ୍ତୁ ଓଡ଼ିଶା ଖାଇବା ଭଳି ଭାଇ କିଛି ନାହିଁ। ଛାଡ଼ନ୍ତୁ, ଯାହା ହଉ, ଠାକୁରଙ୍କ ଯାହା ଯେତେବେଳେ ମିଳିଲା ଖାଇଦେବା। ଖାଇବା ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ସଜ୍ଜନ, କ'ଣ କେମିତି ଟେଷ୍ଟ କୁହ।
ନାଇଁ ସାର୍।
ଓଡ଼ିଆ ଟେଷ୍ଟ ନାହିଁ? ହଉ। ଆକ୍ଚୁଆଲି ହୋଟେଲରେ ଖାଇବା ବେଳେ ଯାହା ହଉ ଜଣେ ଆମର ଓଡ଼ିଆ ଭାଇ ମିଳିଗଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଆମ ଭିତରେ କଥା ଡିସ୍କସନ୍ ଆମ ଓଡ଼ିଆ ଖାଇବାକୁ ନେଇ ହେଉଥିଲା ଆଉ କଟକ ଭୁବନେଶ୍ୱର ଖାଇବା। ମୁଁ ଭାଇ ପାରାଦ୍ୱୀପରୁ, ଆଉ ସେଠିକାର ଖାଇବା ଯେତେ ଷ୍ଟେସନ ଭିଡ଼ ହେଲେ ବି ଏମିତିଆ ଭାଇ ନାହିଁ। କ'ଣ ମାଛ ଝୋଳ ଯାହା ଯେମିତି ହେଇଛି, କ'ଣ ପୁରା ଫାଲତୁ ଖାଇବା, ଟେଷ୍ଟ ଟୋଟାଲ୍ ନାହିଁ ଭାଇ। ଯେଉଁମାନେ ଆସୁଛନ୍ତି ଷ୍ଟେସନ ବଜାର ଟୋଟାଲି ଖାଆନ୍ତୁନି, ବରଂ ଭିତରକୁ ଯାଆନ୍ତୁ, ଖାଇକି ଶାନ୍ତିରେ ଆସିବେ। ଭାଇଙ୍କର ନମ୍ବର ବି ଯାଉ ସେୟାର ହେଇଗଲା, ଭାଇଙ୍କ ସହିତ ଗୋଟେ ନୂଆ ସମ୍ପର୍କ ଗୋଟେ ବିଲ୍ଡ ହେଇଗଲା। ଆଉ ଦେଖିବା, କଥା ହେବ। ଭାଇ ତ ଆମର ଏ ଲୋକ, କଥା ହେବ। ଆଉ ଭାଇ ଟିକେ ଆଣିଲେ ଗୋଟେ ଫଟୋ ନେଇଯିବେ। ଯେଉଁ ଛୋଟବେଳ ସ୍ୱପ୍ନ ଥିଲା, ସେଇଟା ଆଜି ପୂରଣ ହେଲା କି ହାୱଡ଼ା ବ୍ରିଜ୍ ଦେଖିବାର ଗୋଟେ ନିଶା। ଏଟା ହେଉଛି ହାୱଡ଼ା ବ୍ରିଜ୍। ଆଉ ହାୱଡ଼ା ବ୍ରିଜ୍ ପଟରୁ ମାର୍କେଟ ଦେଖିଲେ ମାର୍କେଟ ପୁରା ଏମିତି ଦେଖାଯାଉଛି। ଆଉ ବର୍ଷ ମାନେ ମେଘ ବହୁତ ଜୋର ଆସିଲାଣି।
ସକାଳୁ ତ ବର୍ଷା ହେଉଥିଲା ଆମର ଓଡ଼ିଶାରେ, ଆଉ ବେଙ୍ଗଲକୁ ପଶିଲା ପରେ ବି ଟିକେ ଟିକେ ହେଉଥିଲା, କିନ୍ତୁ ଏଠି ବୋଧେ ବର୍ଷା ହେଇନି। କିନ୍ତୁ ଏବେ ମେଘ ବହୁତ ଜୋରେ ଉଠିକି ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ବହୁତ ଜୋରେ ବର୍ଷା ହେବ ଯାହା ଲାଗୁଛି, ଯେହେତୁ ଲଘୁଚାପ ହେଇଛି, ସିନ୍ଟା ସେୟା ରହିବ। ଆପଣ ହାୱଡ଼ା ଆଡ଼ୁ ଆସିଲେ ଏପଟେ ପଡ଼ିବ ଷ୍ଟେସନ୍, ଆଉ ଏପଟେ ସବୁ ମାର୍କେଟ ପଡ଼ିବ। ଆଉ ଏଇ ଯେଉଁ ଚଲା ବାଟରେ ସବୁ ଛୋଟ ଛୋଟ ମାର୍କେଟ ସବୁ ଅଛି, ଯାହା ଆପଣ ଫୁଟପାଥ ମାର୍କେଟ ଯାହାକୁ କୁହନ୍ତି, ହେଲା କି। ଆଉ ଷ୍ଟେସନ୍ ବଜାରଟା ଆକ୍ଚୁଆଲି କାଲକାଟାରେ ହେଉଛି ଏଇଆ। ଆଉ ସବୁ ଭଲ ଲାଗୁଛି, କିନ୍ତୁ ଯେଉଁ ଖାଇବା କଥା ଭାଇ, ଓଡ଼ିଶା ଠାରୁ ବହୁତ ଖରାପ ଖାଇବା ଦେଉଛନ୍ତି। ପଟି ମାରିକି ଭାଇ ପଇସା ନେଉଛନ୍ତି। ଆମେ ଖାଇଲୁ ତ ମାନେ ଖାଇବା ନେଲେ 80 ଟଙ୍କା, ପଛରେ ଯେହେତୁ ଭାତ ମାଗିଲୁ 10 10 ଟଙ୍କା ଅଧିକ ନେଲେ। କ'ଣ କହିବ ଭାଇ। ଆଉ ଓଭରଅଲ୍ ଦେଖିବାକୁ ଗଲେ କାଲକାଟାର ଯାହା ସବୁ ଅଛି, ମାନେ ସିଟିଟା ବେଟର୍, ବହୁତ ଭଲ। ଆଉ କାଲକାଟାର ଯେଉଁ ଷ୍ଟେସନଟା ବହୁତ ବଡ଼। ଆମେ ଏବେ ଯାଉଛୁ କାଲକାଟାର ସେଇ ଯେଉଁ ଆମର ପୋଲ ତଳକୁ, ପୁରା ପୋଲ ତଳକୁ ଏବେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ସେ ହୁଗୁଳି ଫୁଗୁଳି ନଦୀ ଯେଉଁ ଅଛି, ହୁଗୁଳି ନଈଟା ଦେଖି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ହୁଗୁଳି ନଦୀ। ଆଉ ସେଠି ସବୁ ବୋଟ୍ ମାନେ ବି ସବୁ ଅଛନ୍ତି, ଯେଉଁମାନେ ଏପଟରୁ ସେପଟକୁ ଯିବାକୁ ଚାହୁଁଛନ୍ତି ବା ଅନ୍ୟ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ତ ସେ ବୋଟ୍ରେ ବସିକି ବି ନଦୀର ବୁଲିବାର ମଜା ନେଇପାରିବେ।
ହୁଗୁଳି ନଦୀ
ଆଉ ଇଏ ହେଉଛି ହାୱଡ଼ା ବ୍ରିଜ୍। ବ୍ରିଜ୍ ତଳେ ଆମେ ଠିଆ ହେଇଛୁ ବା ବ୍ରିଜ୍ ଉପରେ ଠିଆ ହେଇଛୁ। ଆଉ ଇଏ ଟୋଟାଲି ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ପୁରା ଝୁଲିକି ଅଛି, ଝୁଲା ବ୍ରିଜ୍। ଯେମିତିକି ହାୱଡ଼ା ବ୍ରିଜ୍ ଗୋଟେ କ'ଣ କହନ୍ତି, ପୁରା ଗୋଟେ ସେଇଟାକୁ ଯିଏ ବନେଇଥିଲେ ପୁରା ମିଷ୍ଟ୍ରିୟସ୍, କେମିତି ବନେଇଥିଲେ ଜାଣିନାହାନ୍ତି। ତାର ଗୋଟେ ଚାବି ଅଛି, ଆମେ ଯାହା ଶୁଣିଛୁ। ଆଉ ତାଙ୍କର ଡେଥ୍ ବି ମିଷ୍ଟ୍ରିୟସ୍ ୱେରେ ହେଇଥିଲା, ସେଇଟା ସେ କେସ୍ ଆଜି ପର୍ଯ୍ୟନ୍ତ ମିଷ୍ଟ୍ରି ହିଁ ହେଇ ରହିଯାଇଛି। ଓଭରାଲି ଜାଗା ଭଲ, ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଭିଡ଼ିଓ କରୁଛନ୍ତି, ଫଟୋ ଫଟୋ ପୋଜ୍ ନେଉଛନ୍ତି। ଆଉ ଆମେ ବି ଆସନ୍ତୁ 2 ଜଣ ଫଟୋ ଉଠେଇବା ଯିବା। ଆଉ ଆସନ୍ତୁ ଭାଇ, 2 ଜଣ ଫଟୋ। ହାୱଡ଼ାକୁ ଆସି ଯଦି ଫଟୋ ନ ଉଠା ହେଲା ମଜା କ'ଣ? ହାୱଡ଼ାରେ ସମସ୍ତେ ସାରି ଫଟୋ ନେଉଛନ୍ତି, ଆମେ ବି ଫଟୋ ନେବା। ଯଦି ହାୱଡ଼ାକୁ ବୁଲିବାକୁ ଆସିବା ଆଉ ଫଟୋ ନ ଉଠେଇବା ଭାଇ, କିଛି ମଜା ନାହିଁ। ଆସନ୍ତୁ 2ଟା ଖଣ୍ଡେ ଫଟୋ ନେଇଯିବା ସେଲ୍ଫି ସହିତ, ଶଶିକାନ୍ତକୁ କହିବା, ସିଏ ବି ଫଟୋ 2ଟା ଖଣ୍ଡେ ଉଠେଇଦେବ। ପୁରା ଦିଲଖୁସ, ତାକୁ ପୁରା ୟୁଟ୍ୟୁବ୍ ଯେଉଁ ସରି ଫେସବୁକ୍ ଆଉ ଇନଷ୍ଟାରେ ପୋଷ୍ଟ କରି ପୁରା ଗାଇଁ ଗାଇଁ କରିବ। ଆଉ ଫଟୋ 2ଟା ଖଣ୍ଡେ ଉଠେଇବା। ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଲା କ'ଣ ନା, ଏ ଯେଉଁ ବାବୁଘାଟ ଯେଉଁ ଅଛି କଲିକତାର, ତ ସେଠୁ ଏ ଯେଉଁ ବୋଟ୍ ଘାଟ ଯେଉଁ ଦେଖାଉଥିଲି ଆପଣଙ୍କୁ ହାୱଡ଼ା ବ୍ରିଜ୍ ଉପରୁ, ସେଠିକି ଆସିବା ପାଇଁ ହେଲେ 6 ଟଙ୍କା, ଆଉ ଯିବା ପାଇଁ ହେଲେ ବି ରିଟର୍ନ 6 ଟଙ୍କା। ଯଦି ବାବୁଘାଟ ଯାଉଛନ୍ତି ତାହେଲେ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ିବ, ଯଦି ଭିତରକୁ ଖାଲି ଆସୁଛନ୍ତି ତାହେଲେ ବି ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ିବ। ତ ଭିତରକୁ ଖାଲି ଆସିକି ଯିବା ଅପେକ୍ଷା କାହିଁକି ବାବୁଘାଟ ଯାଇକି ନ ଆସିବା, ଏଇଟା ପ୍ଲାନିଂ। କାହିଁକିନା ବହୁତ ଟାଇମ୍ ଅଛି ଆମ ହାତରେ, ଆଉ ପାଖାପାଖି 7ଟାରେ ଯାଏ ଟ୍ରେନ୍ ଛାଡ଼ିବ, ସେଥିପାଇଁ ଟିକେ ଯିବା ବାବୁଘାଟ ବୁଲିକି ଆସିବା। ଆଉ କାଲକାଟା ଆସିଛେ ମାନେ ଟିକେ ବୁଲାବୁଲି ଯଦି ନହେଲା, ବାବୁଘାଟ, ହାୱଡ଼ା ବ୍ରିଜ୍ ଏସବୁ ଯଦି ବୁଲାବୁଲି ନହେଲା ଆଉ କିଛି ଲାଭ ନାହିଁ। ଆସନ୍ତୁ ଯିବା ଟିକେ ବୁଲାବୁଲି କରିକି ଆସିବା। ଆପଣ ମୋ ସହିତ ଥାଆନ୍ତୁ, ଟିକେ ବୁଲାବୁଲି କରିକି ଆସି ପୁଣି ଫେରିବା। ସବୁ ଭଲ ହେଲା, ହେଲେ ଗୋଟେ ମନ ଦୁଃଖ ଖାଇବା। ଭାଇ କାଲକାଟାରେ ଖାଇବା ଟୋଟାଲି ଷ୍ଟେସନ୍ ପାଖରେ ବାଗ ନାହିଁ, ଟୋଟାଲି ଖରାପ ଖାଇବା। ଆଉ କ'ଣ ଆଉ କେଉଁଠି ଦେଉଥିବେ ଆମେ ଜାଣିନୁ। ସଚିକାନ୍ତ, ଖାଇବା କେମିତି ଲାଗିଲା?
କ'ଣ କରିବା, ପେଟ ପୁରିଲା କିନ୍ତୁ ମନ ଭରିଲାନି।
ମାନେ ଆଦୌ ଟେଷ୍ଟ ନଥିଲା, ସବୁଠୁ ବାଜେ ଖାଇବା ମୋ ଲାଇଫ୍ରେ ବୋଧେ ଆଜି ଏଇଠି ଖାଇଲି। ଆଉ ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ଏବେ ଯିବା ଫେରି ଯାଇ ବୁଲିବାଲି ପଳେଇ ଆସିବା, ବାବୁଘାଟ ଯାଇ ଦେଖିକି ଆସିବା। ପାରାଦ୍ୱୀପର ବସ୍ ଷ୍ଟାଣ୍ଡ ବି ବାବୁଘାଟରେ କୁହନ୍ତି ଯେ ପାରାଦ୍ୱୀପରେ ମୁଁ କେବେ ତ ଦେଖିନି ବାବୁଘାଟ। ଆଉ ଦେଖିବା, ଯିବା ସେଠି ବୁଲାବୁଲି କରିକି ଆସିବା। ଆଉ ଏ ବୋଟ୍ ଷ୍ଟାଣ୍ଡରୁ ହାୱଡ଼ା ବ୍ରିଜ୍ ପୁରା କ୍ଲିୟରଲି ଦେଖାଯାଉଛି। ଇଏ ହେଉଛି ହୁଗୁଳି ବ୍ରିଜ୍ ଆଉ ବା ହୁଗୁଳି ନଦୀ ଆକୁ କହୁଛନ୍ତି, ଆକୁ ଗଙ୍ଗା ନଦୀ ବି କହୁଛନ୍ତି। ଆକ୍ଚୁଆଲି ଆମେ ତ ଜାଣିନୁ, ଯାହା କହିବେ ଗଙ୍ଗା ନଦୀ କହିବେ ଚଳିବ, ହୁଗୁଳି ନଦୀ କହିବେ ଚଳିବ, ଆମେ ତ ଜାଣିନୁ, ଯାହା କହିବେ। ଆଉ ଆମ ଡଙ୍ଗା ବି ବୋଟ୍ ପଳେଇ ଆସିଲାଣି ବୋଧେ, ଏଇ ବୋଟ୍ରେ କ'ଣ କହୁଛନ୍ତି ଯିବେ ବୋଲି, କି ଆଉ ଗୋଟେ ବୋଟ୍ ଆସିବ ଆମେ ତ ଜାଣିନୁ କେଉଁଟା। ମେ ବି ଆସିବ, ମେ ବି ଏଇ ବୋଟ୍ ହେଇଥାଇପାରେ, ଏଇଥିରେ ବୋଧେ ଯିବେ। ବହୁତ ସାରା ଲୋକ ବି ୱେଟ୍ କରିକି ଏଠି ଅଛନ୍ତି ଯିବା ପାଇଁ। ଏବେ ବୋଟ୍ରେ ଆମେ ବସି ଯାଇଛୁ, ଆଉ ବୋଟ୍ ଅଲରେଡ଼ି ଷ୍ଟାର୍ଟରେ ଅଛି। ବୋଟ୍ ଲାଗିଲା, ବହୁତ ମଡ଼ା ଚଢ଼ା ହେଇ ଲୋକ ପଶିଗଲେ, ଆମେ ବି ଧକ୍କା ହେଇକି ପଶି ଯାଇଥିଲୁ।
ସାର୍, ପୋଲ ତଳକୁ ନବ ଟିକେ, ଯାଇ ଦେଖ, ସୁଟିଂ କର।
ଆଉ ଭାଇ, ବ୍ୟାଗ୍ ବ୍ୟାଗ୍ ନାଇଁ, ବ୍ୟାଗ୍ ଥୋ, ବ୍ୟାଗ୍ ଥୋ। ଆଉ ବହୁତ ମାନେ ଭଲ ଲାଗୁଛି ବସିବା ପାଇଁ। ପୁରା ଅଲଗା ପ୍ରକାର ଭ୍ୟୁ।
ନଜାରାଟା ଅଲଗା ପ୍ରକାର ଅଛି ସାର୍।
ପୁରା ମସ୍ତ ଭ୍ୟୁ। ଏଇଟା ହେଉଛି ପୁରା ହାୱଡା ବ୍ରିଜ୍। ବାବୁଘାଟରୁ ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି, ପୁରା ଫୁଲ୍ଲି ଭ୍ୟୁ ହାୱଡା ବ୍ରିଜ୍ର ପୁରା ଅସମ। ଆଉ ବର୍ଷା ବି ପକେଇଲାଣି। ଆରେ ବାବା, ସାର୍ ସାର୍, ପୁରା ବୋଇତ ବୋବାଲ ଦେଖାଯାଉଛି। ସେଇ ସାର୍ ଆସି ଖରାଟା ହେଉଛି, ଖରାଟା ହେଉଛି। ପୁରା ବୋଇତ ଓଡ଼ିଆ ଢାଞ୍ଚାରେ ଏମିତି ଗୋଟେ ବୋଇତ କରିଛନ୍ତି, ପୁରା ମତ୍ସ୍ୟ କନ୍ୟା, ବଢ଼ିଆ ବୋବାଲିଆ ଗୋଟେ ଇଏ ହେଇଛି। ସେ ବି ଗୋଟେ ମାନେ ବୋଟ୍ ପୁରା ମତ୍ସ୍ୟକନ୍ୟା ଷ୍ଟାଇଲ୍। ଆମେ ଏବେ ଅଲରେଡ଼ି ପହଞ୍ଚି ଗଲୁଣି ବାବୁଘାଟରେ। ବାବୁଘାଟରୁ ଗୋଟେ ବୁଲାବୁଲି ଜାଗା କରିବା, ପୁଣି ଟିକେଟ୍ ନେଇ ରିଟର୍ଣ୍ଣ କରିବା ପୁଣି ଷ୍ଟେସନକୁ। ଷ୍ଟେସନରେ ଅନ୍ୟ ପିଲାମାନେ ବସିଛନ୍ତି, ତ ଆମେ ଯିବା, ତାଙ୍କ ସାଙ୍ଗେ ବସିବା, ଆଉ ଟିକେ କିଛି ସମୟ ରେଷ୍ଟ ନେଇ ପୁଣି ବାହାରେ ଯିବା ପଞ୍ଜାବ। ଆଉ ଯିବା ଟିକେ ବାବୁଘାଟ ବୁଲାବୁଲି କରିଦେବା। ଯେଉଁମାନେ ଆକ୍ଚୁଆଲି ପାରାଦ୍ୱୀପରୁ ବା ଓଡ଼ିଶାରୁ ଆସନ୍ତି, କାଲକାଟା ବାବୁଘାଟ ଷ୍ଟାଣ୍ଡରେ ଆସନ୍ତି, ବସ୍ରେ ଆସନ୍ତି, ସେମାନେ ଆକ୍ଚୁଆଲି ଏଇ ବ୍ରିଜ୍ରେ ଆସନ୍ତି, ହାୱଡ଼ା ବ୍ରିଜ୍ରେ ନୁହଁ, ଏଇ ବ୍ରିଜ୍ରେ ଆସନ୍ତି। ତାକୁ କ'ଣ ହୁଗୁଳି ବ୍ରିଜ୍ କୁହନ୍ତି ନା କ'ଣ, ମୁଁ ତ ଜାଣିନି। ଆଉ ମାନେ ଏଇ ବ୍ରିଜ୍ରେ ଆସିକି ବାବୁଘାଟରେ ରୁହନ୍ତି, ତାପରେ ଯିଏ ଯିବ ଯେଉଁଠି ଯିବା କଥା ଯାଆନ୍ତି, କାହିଁକିନା ବାବୁଘାଟରେ ସବୁ ବସ୍ର ଷ୍ଟାଣ୍ଡ। ବହୁତ ଡିଜାଇନର ମାନେ ପୋଲଟା ହେଇଛି, ପୁରା ଯେମିତି ଆପଣଙ୍କର ଲଣ୍ଡନ ବ୍ରିଜ୍ ଯେମିତି ଟାଇପ୍ର ହେଇଛି, ସେଇ ଡିଜାଇନଟା ଏଠି କରାହେଇଛି। ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମାନେ ବର୍ଷା ହେଉଛି ବୋଲି ସେଠିକି ଯାଇ ହେଉନି। କେତେବେଳେ ଯଦି ଆଉ କେବେ ଚାନ୍ସ ମିଳେ, ମୁଁ ଆସେ, ନିଶ୍ଚିତ ଆପଣଙ୍କୁ ଦେଖେଇବି ପୁରା କ୍ଲିୟରଲି ପାଖକୁ ଯାଇକି।